ଭକ୍ତିପଥେ ରାମଦୂତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସ୍ୱାଗତ ଅଛନ୍ତି। ଆଜି ଜାଣିବା ସହବାସରେ ଅକ୍ଷମ ଲିଙ୍ଗ ବିଷୟରେ ଓ ନପୁଂସକତାର ତାହାର ଆୟୁର୍ବେଦ ଘରୋଇ ଉପଚାର ବିଷୟରେ ଜାଣିବା। ତା ସହିତ ଧାତୁ ରୋଗ ବିଷୟରେ ଜାଣିବା। ତା ଆଗରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ସେହି ଆୟୁର୍ବେଦ ଘରୋଇ ଉପଚାର ବିଷୟରେ। ଧାତୁ କ୍ଷୟ। ଏହି ରୋଗ ହେଲେ ରୋଗୀର ପରିସ୍ରା ସହ ବୀର୍ଯ୍ୟପାତ ହୁଏ। କେତେକଙ୍କ ପରିସ୍ରା ମହି ପାଣି ପରି ହୁଏ। କେତେକଙ୍କ ପରିସ୍ରା ଧଳା ଖଣ୍ଡ ଖଣ୍ଡ ଦେଖାଯାଇଥାଏ। କେତେକଙ୍କ ଝାଡ଼ା ବସିବା ବେଳେ ବୀର୍ଯ୍ୟପାତ ହୁଏ। ଏହି ରୋଗ ହେଲେ ରୋଗୀ ପରିସ୍ରା ଗରମ ଲାଗେ, ଶରୀର କ୍ଷୀଣ ଓ ଦୁର୍ବଳ ହୁଏ। ଏହି ରୋଗକୁ ଅବହେଳା କଲେ ରୋଗୀ ଗନୋରିଆ, ସିଫିଲିସ୍, ମଧୁମେହ ରୋଗ ହୋଇ ଶେଷରେ ରୋଗୀ ମୃତ୍ୟୁ ମୁଖରେ ପଡ଼େ। ଶିମିଳି ଗଛର ଛାଲି। ଔଷଧ: ଶିମିଳି ଗଛର ଛାଲି, ମୁତୁରି ଚିର, ଅଁଳା ପ୍ରତ୍ୟେକ 100 ଗ୍ରାମ ଲେଖାଏଁ, ଗୋଲମରିଚ 10 ଗ୍ରାମ ଗୁଣ୍ଡ କରି ସେହି ଗୁଣ୍ଡରୁ 3 ଗ୍ରାମ ସକାଳେ ଓ 3 ଗ୍ରାମ ରାତ୍ରରେ ଖାଇବ। ଦିନକୁ ଦୁଇଥର ଏହି ଔଷଧ ଖାଇବା ଦ୍ୱାରା ସବୁ ପ୍ରକାର ଧାତୁକ୍ଷୟ ରୋଗ ଦୂର ହୋଇଥାଏ। ଶୁଦ୍ଧ ଓଡ଼ିଆ ଭାଷାରେ ଶିମିଳି ଗଛର ଆଞ୍ଚଳିକ ନାମ ସେମିଲ ଗଛ ବା ସିମୁଲିଆ ଗଛ ଓ ଶିମ୍ବ ପାତିଆ ଗଛ କହନ୍ତି। ମୁତ୍ରୀ ଓ କୁମ୍ବାଟିଆ ଆଞ୍ଚଳିକ ଭାଷାରେ ମୁତିର ମଙ୍ଗୋଲିଆ ସହିତ ମଙ୍ଗୋଲିଆ ମହିତା କହନ୍ତି। ଲତା ଗଛ, କଣ୍ଟା ଥାଏ, ଦାନ୍ତ କାଠିରେ ବ୍ୟବହାର କରାଯାଏ। ଔଷଧ: କବାକ ଚିନି 21 ଗୋଟକୁ ଚିକଣ ଗୁଣ୍ଡ କରି ସେଥିରେ 20 ଗ୍ରାମ ମିଶ୍ରି ମିଶାଇ ଅଧା ଲିଟର ପାଣିରେ ରାତି ସାରା ବତୁରାଇ ସକାଳେ ଦୁଇଥର କରି ଆରୋଗ୍ୟ ହେବା ପର୍ଯ୍ୟନ୍ତ ଏହି ଔଷଧ ବ୍ୟବହାର କଲେ ପେଟ ଗରମ, ପେଟ ଫୁଲା, ପରିସ୍ରା ଗରମ, ଧାତୁ କ୍ଷୟ, ମଳକଣ୍ଟକ, ଅର୍ଶ, ଜଣ୍ଡିସ୍, ଗରମରୁ ମୁଣ୍ଡ ବ୍ୟଥା, ରକ୍ତମୂତ୍ର, ପେଟ ଗରମ, ହଳଦିଆ ମୂତ୍ର, ଶରୀର ଗରମ ଦୂର ହୋଇ ଶରୀରକୁ ଥଣ୍ଡା ରଖେ। ଏହି ଔଷଧ ସମସ୍ତ ପ୍ରକାର ଗରମ ରୋଗର ପ୍ରସିଦ୍ଧ ଔଷଧ ଅଟେ। ଔଷଧ 3। ଶ୍ୱେତଚନ୍ଦନ କାଠର ଘୁରା କିମ୍ବା ବେଲ ଡାଳର ଛାଲି କିମ୍ବା ଘିଅ କୁଆଁରୀ ରସ କିମ୍ବା ଦହିଦହିକା ପତ୍ର, ଏମାନଙ୍କ ମଧ୍ୟରୁ ଗୋଟିଏ ପଦାର୍ଥ 20 ଗ୍ରାମ ପାଣି ସହିତ ବାଟି ରସ ଚିପୁଡ଼ି ପରିଷ୍କାର କପଡ଼ା ଦ୍ୱାରା ଛାଣି 10 ଗ୍ରାମ ମିଶ୍ରି ମିଶାଇ ଗୋଲମରିଚ 7 ଗୋଟି ଚିକଣ ଗୁଣ୍ଡ ପାଣି ସହିତ ସରବତ କରି ପିଇଲେ ସବୁ ପ୍ରକାର ଧାତୁକ୍ଷୟ ବନ୍ଦ ହୁଏ। ଏହା ସହିତ ଏକଥର ଲେଖାଏଁ ଏକ ମାସ ପର୍ଯ୍ୟନ୍ତ ବ୍ୟବହାର କରିବ। ପଥ୍ୟ: ମରିଚ, ମସଲା, ଖଟା, ବିରି ଡାଲି, ଶାଗ, କଖାରୁ, ଅଧିକ ମିଠା, ଚା, ବାସି ପଦାର୍ଥ, ଅଧିକ ତେଲ, ଘିଅ, ରାତ୍ରି ଜାଗରଣ ମନା ଅଟେ। ସହବାସରେ ଅକ୍ଷମ ଲିଙ୍ଗ ବିଷୟରେ ଜାଣିବା, ଏହାର ଔଷଧ ଜାଣିବା। ଲକ୍ଷଣ: ଅଧିକ ହସ୍ତମିଥୁନ, ସ୍ୱପ୍ନଦୋଷ, ଅଧିକ ବୀର୍ଯ୍ୟପାତ ହୋଇଥିଲେ ଶରୀର ଦୁର୍ବଳ ହେବା ସହ ଲିଙ୍ଗ ମଧ୍ୟ ଦୁର୍ବଳ ହୁଏ। ତେଣୁ ଇନ୍ଦ୍ରିୟ ଲିଙ୍ଗ ସହବାସ କରିବାକୁ ଅସମର୍ଥ ହୁଏ। ଔଷଧ: ଅଶ୍ୱଗନ୍ଧା ଚେର 250 ଗ୍ରାମକୁ ଚିକଣ ଗୁଣ୍ଡ କରି ସେଥିରେ 250 ଗ୍ରାମ ମିଶ୍ରି ମିଶାଇ କୌଣସି କାଚ ବା ପ୍ଲାଷ୍ଟିକ୍ ଡବାରେ ରଖି ସେହି ଗୁଣ୍ଡରୁ ନିୟମିତ ଦୁଇଥର 5 ଗ୍ରାମ ଲେଖାଏଁ ସକାଳେ କିଛି ଖାଇ ସାରିଲା ପରେ, ରାତ୍ରରେ ଖାଇସାରିଲା ପରେ ଖାଇବ ଏବଂ ସିଝା ଗାଈ ଗୋରସ ଏକ ଗ୍ଲାସ୍ ପିଇବ। ଏହାଦ୍ୱାରା ଦୁର୍ବଳ ଲିଙ୍ଗ ସବଳ ହୁଏ। ଓ ଔଷଧ: ଖାଣ୍ଟି ମହୁ ଲିଙ୍ଗରେ ମାଲିସ କରି 1 ଘଣ୍ଟା ପରେ ପାଣିରେ ଧୋଇବ। ଏହାଦ୍ୱାରା ଲିଙ୍ଗ ଦୁର୍ବଳତା ଯାଇ ଅଧିକ ଟାଣ ସବଳ ହୁଏ। ନପୁଂସକତା, ଏହାର ଲକ୍ଷଣ: ବୟସ ନ ହୋଇ ମିଥୁନ କରିବା, ହସ୍ତମିଥୁନ, ଅତ୍ୟଧିକ ସ୍ୱପ୍ନଦୋଷ, ଅଯୋନି ମିଥୁନ କରିବା, ପୁରୁଷ ଓ ସ୍ତ୍ରୀ ପିଛାରେ ମିଥୁନ, ପ୍ରତିଦିନ ଏକରୁ ଅଧିକ ଥର ମିଥୁନ କରିବା। ଏହାଦ୍ୱାରା ଶରୀର ବୀର୍ଯ୍ୟ କ୍ଷୟ ହୋଇ ନପୁଂସକତା ଆସେ। ଔଷଧ: ଅଶ୍ୱଗନ୍ଧା ଚେର 500 ଗ୍ରାମ, ଶିମୁଳି ଚେର 200 ଗ୍ରାମ, ଅଁଳା 100 ଗ୍ରାମକୁ ଚିକଣ ଗୁଣ୍ଡ କରି କୌଣସି କାଚ ବା ପ୍ଲାଷ୍ଟିକ୍ ଡବାରେ ରଖି ସେହି ଗୁଣ୍ଡରୁ ଦିନକୁ 5 ଗ୍ରାମ ଲେଖାଏଁ କିଛି ଖାଇ ସାରିବା ପରେ ଖାଇବ। ଏହି ଔଷଧ ଦିନକୁ ଦୁଇଥର ଲେଖାଏଁ ଖାଇ ତା ସହ ଗୁରସ ଏକ ଗ୍ଲାସ୍ ପିଇବ। ଏହାଦ୍ୱାରା ନପୁଂସକତା ଦୂର ହୋଇ ପୁରୁଷତ୍ୱ ଫେରିଆସେ। ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ନମସ୍କାର।